ଚା ଲଭର ଅଛନ୍ତି, ଘଣ୍ଟେ ରାତିରେ ବି ଚା।
12ଟା 5 10 ହବଣି, ଆମେ ପୁରା ଗୋଷ୍ଠୀ ବାହାରିଲୁ ହେଲା। ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଜୁଆଳିଟି ଅଛନ୍ତି ମେନ୍। ସୋ ସାଙ୍ଗମାନେ, ଏବେ ଆସିଲା ହେଲାଣି 12ଟା ଟାଇମ୍। ଆମେ ଏବେ ଗୋଷ୍ଠୀ ବାହାରିଲୁ ହେଲା ଯିବା ପାଇଁ। ହଁ, ଆଉ ଆଇଲା ପରେ ଆଉ ତା ସହକାର ଏନର୍ଜି ନଥିଲା ମା ସବୁ ଏବେ। ଏତେବେଳୁ ବୁଲିକି ପଳେଇ ଯାଇଥିଲେ ହେଇଯାଇଥାନ୍ତା। ମ୍ୟାଡ଼ାମ୍ ମଡ଼ା ସବୁ ଯାକ ସବୁ ଫ୍ଲାଟ୍ ହେଇଯାଇଥିଲେ ହେଲା। ପିଲାଟାକୁ ଶୁଆଇଲୁ, ଶୁଆଇଲା ପରେ ଏବେ ତାହା ସାଉଥରେ। ହଁ, ଚାଲ ଚାଲନ୍ତୁ ଯିବା। ଖେଳୁନୁ, କିଏ ମନା କରୁ? ତୁ ରାତିରେ ବହି ଖେଳେ ରାତି ଯାକ। ହଁ, ଆହୁରି ଦେଖୁନାହାନ୍ତି ଏନର୍ଜି ତାର ଥିବ ଯେ ଆଇଲା ବେଳକୁ ଘଣ୍ଟେ 2ଟା। ତ ସାଙ୍ଗମାନେ, ଆସିକି 12ଟା 5 10 ହବଣି, ଆମେ ପୁରା ଗୋଷ୍ଠୀ ବାହାରିଲୁ ହେଲା, ଲେଡ଼ିଜ୍ ଗ୍ୟାଙ୍ଗ ଆମର। ରାତିରେ ଆମର ଗୋଟେ କାରସାଦ କାମ କଣ କରିବାର ଅଛି ଆଉ କହିଲେ ଆମର ନାଁଟା ହାଇଲାଇଟ୍ ହବ, ଘରେ ଘରେ ପଶି ଚୋରିଆ କି। ଚାଲ ଆସ, ଫଟୋ କାଢ଼ିବା, ତାପରେ ଯିବା। ସବୁ ନାଇଁ ଚେତା ଅଛନ୍ତି ଦେଖୁନ। ସୋ ସାଙ୍ଗମାନେ, ସବୁ ଆମେ ପଦଯାତ୍ରା କରୁଛୁ ନା, ପଦଯାତ୍ରା କରୁଛୁ ଆଉ।
ଡିଏମ୍।
ହଁ, ଡିଏମ୍ ଜାଗା।
ପଦ୍ମଚରଣ ଡିଏମ୍।
ଡିଏମ୍ଟା। ତ ଆମେ ଚାଲି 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 ଗୋସାନୂଆ ଯୋଉ ଏଇଟା ଭୟ ତ କେତେବେଳେ ନାହିଁ, କାହିଁକିନା ରାସ୍ତାଟି ସାରା ଗହଳି, ଆଉ ଯେହେତୁ ଯାତ୍ରା ତ ପୁରା ଗହଳି। ଆଉ ଟିକେ ଦୂରକୁ ପଳେଇଲେ। ମୁଁ କହୁଥିଲି ଆଙ୍କାନ ସେଥିପାଇଁ ଟାଣିକି ନେଇକି ଆସିଛି ହେଲା। ମୋର କେବଳ ଇଚ୍ଛା ଥିଲା ରାତି ସାରା ମୁଁ ବୁଲେଇ କହି ଗୋସାନୂଆ ଯାତ୍ରାରେ, ଆଜି ଆଙ୍କନ ଲାଗି ମୋର ଫୁଲଫିଲ୍ ହେଇଲା। ଏ ଯୋଉ ଶୋଇଥିଲେ ହେଲା, ସବୁ ଯାକ ଶୋଇ ପଡ଼ିଥିଲେ ହେଲା, ଟାଣି ଚିକି ଚିକିରି ଆଣିଛି। ଚାଲ, ମୁଁ ଡାକିଛି, ତମେ ଶୋଇପଡ଼ିଲେ ହବ? ମୋର ସ୍ୱପ୍ନଟା ଅଧୁରା ରହିଯିବ ହେଲା। ଆସିଲା ବେଳୁ ଅଭିଯୋଗ କରୁଛନ୍ତି କି କ'ଣ ଯେ
ମୁଁ ବି କେବେ ଯାଇନି ଆଜି।
ହଁ, ଆଜି ଯାଏଁ ତାଙ୍କେ କେବେ ହେଲେ ଆସିନଥିଲେ, ମାନେ 12ଟା ଯାଏଁ ଆସିଛି ହେଲା, 3-4 ବର୍ଷ ହେଇଯିବ। ପ୍ରତି କୁମାର ପୂର୍ଣ୍ଣିମା ଦିନ ମା ତାଙ୍କ ଘରକୁ ପଳାନ୍ତି, ଶାଶୁଘରକୁ ପଳାନ୍ତି, ମାରେ ଅଛନ୍ତି ତ ସେଥିଲାଗି ରାତି ସାରା ଯାତ୍ରା ରୁହେ କୁମାର ପୂର୍ଣ୍ଣିମା ଦିନ। ତ ଯେ କହୁଛନ୍ତି ଆମେ ମୁଁ କେବେ ଯାଇନି, ମାତ୍ର ଏମାନେ ଆଉ ଡାଇରେକ୍ଟ କହିପାରୁନାହାନ୍ତି ଆଉ ହେଲା। ଆଉ ଭାଇନା ହେରିକା ହେଇଥିଲେ କିଏ ଛାଡ଼ି ନଥାନ୍ତେ। ଏ ଭାଇନା ହେରିକା ହେଇଥିଲେ କୋଉ ଭାଇନା ହେଲେ ଛାଡ଼ି ନଥାନ୍ତେ। ଆଙ୍କେ ହେଲେ ହଁ କରିଦେଲେ, ଆଉ କିଛି କହିଲେନି। ତଥାପି ଭୟ ଫୟ କିଛି ନାହିଁ ଯେ, ଏକୁଟିଆ ଆସିଲେ ହେଲେ ଭୟ ନାହିଁ ଯେ, ହେଲେ ଛେଡ଼ଛାଡ଼ କରିଗଲି କିଏ ଗୋଟେ କଥା। ଆଉ ଆମେ ଏବେ ସ୍ୱାଧୀନ, ସ୍ୱାଧୀନ ଦେଶ ଆସୁଛି ନା ଏବେ। ଲାଇଟ୍ ଯଦି ଅଫ୍ ହେଇଥାନ୍ତା, ଇଣ୍ଡିପେଣ୍ଡେଣ୍ଟ ଫିଲ୍ ହଉଛି। ଏବେ ଯଦି
सही से आजाद हुआ।
ଖାଲି ଦିନରେ ଏକୁଟିଆ ଯେତେବେଳେ ଝିଅଟି ଯିବ, ସେତେବେଳେ ଦେଶ ଆଜାଦ। ଯେମିତି ଗୋଟେ ପୁଅଟି ଏକୁଟିଆ ଯାଇପାରୁଛି ନା କ'ଣ ଯେ ସାଙ୍ଗମାନେ, ଯେମିତି ଗୋଟେ ପୁଅଟି ଏକା ଯାଇପାରୁଛି ଅନ୍ଧାର ରାତିରେ, ସେମିତି ଗୋଟେ ଝିଅଟି ଯେବେ ଏକା ଯାଇପାରିବ, ସେବେ ଯାଇ ଦେଶ ଆଜାଦ। ଆମେ ଚାରି ଜଣ ଅଛୁ, ଲାଇଟ୍ ଆଲୁଅ ଅଛି, ଲୋକ ଗହଳି ଅଛି, ତଥାପି ଆମର ଏବେ ମୋର ସ୍ୱପ୍ନଟା ଫୁଲଫିଲ୍ ହେଇଯାଉଛି। ଆଉ ଏ ଯାହାର ମୁଁ ଜାଣିନି ହେଲା, ଏ ଯାହା ତ ଶୋଇଥିଲେ ହେଲା, ମନରେ ଭାବୁଥିବେ ମାଇଟା ଖୁଟା, ଆମେ ଶୋଇଥିଲୁ କେମିତି ଉଠଉଛନ୍ତି। ଆଇଲାନି କିଛି ସମୟ ପାଇଁ। ହଁ, ଦେଖିଲ, ମୁଁ ଜାଣିଛି, କାହିଁକି ନା ନିଦ ହେଇଯାଇଥିବ ନା ଜଣକୁ, ଉଠେଇଲା ପରେ ସେ ଆସିବ ସେ ଚିଚିଟା ପଣ୍ଡା, ଆଉ ଫୁଲ୍ ନିଦଟା ଆସିଥିବ ଯେତେବେଳେ, ଏବେ ଆଉ ଲାଗୁନଥିବ ଯେ। ତମେ ଭାବିଲ ମୋର ଢୋ କହିଲି ପରା, ତମେ ଭାବିଲ ମୋର ଢୋ, ମୁଁ ଟାଣିକି ଆଣିଛି ତମକୁ ଯୁକ୍ତି କରିକିରି। ଆଉ ଆମର ଗ୍ୟାଙ୍ଗ ଲିଡର ହେଲା ରେଡ୍ ମ୍ୟାଡ଼ାମ, ସାଇଲେଣ୍ଟ ମ୍ୟାଡ଼ାମ ଆମର ଗ୍ୟାଙ୍ଗ ଲିଡର। ବାକି କିଏ ଯଦି କିଏ ବାଟ ଗଳି ତ ଆଉ ମ୍ୟାଡ଼ାମଙ୍କର ପାଟିରୁ ବାହାରିବନି, ତଥାପି ଗ୍ୟାଙ୍ଗ ଲିଡର ଆଗରେ ଆଗରେ ଯାଉଛନ୍ତି ହେଲା। ଯେ ଆମେ ଦି ଜଣ ଅଛୁ ହେଲା, ଡରନେ କି କ୍ୟା ବାତ ହେ। ତାକୁ ଦେଖି ସେ ଦେହ ଦେଖିକି ପଳେଇରି। କ'ଣ ରାଣୀ ପଣ୍ଡା, ରାଣୀ ପଣ୍ଡା ହଉଛନ୍ତି ହେଲେ ମାମା ଆସିଛି ନା କ'ଣ ରାଣୀ ପଣ୍ଡା ଆଜି? ମତେ ହେଲେ ଶୁଭିଲା ତ।
ଏ ହଁ, ଶୁଭିଲା।
ନାଇଁ, ସିଦ୍ଧାନ୍ତ ମହାପାତ୍ର ଆସିଛି କୁଆଡ଼େ?
ନାଇଁ।
ତ ପୁରା ଆଜି ଗୋସାଣୀରେ କେଉଁଠି ନା କେଉଁଠି ଚାରିଟା ପାଞ୍ଚଟା ଜାଗାରେ ପାଖାପାଖି ଅଛି, ମାନେ ଲାଗିଛି ଯାତ୍ରା। ତ ଏଇଟା ଆମର ଉତ୍ତରେଶ୍ୱର ମନ୍ଦିର ପାଖରେ ଆମର ଯାତ୍ରାଟା ଲାଗିଥିଲା, ମାନେ ଆମେ ବାହାରୁ ବାହାରୁ ହିଁ। ତାପରେ ସେଇଠୁ ବାହାରିଲା ପରେ ଏଇଟା ଦେଖନ୍ତୁ, ଆମର ଗଜଲକ୍ଷ୍ମୀ ପୂଜା ଆରମ୍ଭ ହେଲା ଆଜିଠୁ। ତ ଜୟ ମା ଗଜଲକ୍ଷ୍ମୀ କି ଜୟ। ତ ଆପଣଙ୍କୁ ମା ସବୁ ଆଶା ପୂର୍ଣ୍ଣ କରନ୍ତୁ, ମା ଆପଣଙ୍କର ସବୁ ଦୁଃଖ ଦୂର କରିକି ଆପଣଙ୍କୁ ସୁଖ ସମ୍ପତ୍ତିରେ ପୁରା ଭରି ଦିଅନ୍ତୁ। ତ ଏଇଠି ଏବେ ମା ଗଜଲକ୍ଷ୍ମୀଙ୍କ ପୂଜା ମଧ୍ୟ ଆରମ୍ଭ ହେଇଗଲା ଆଜିଠୁ ଅପ୍ ଟୁ ଦୀପାବଳି ଯାଏଁ।
ଏମିତି କିଏ ଚା ଲଭର ଅଛନ୍ତି? ଘଣ୍ଟେ ରାତିରେ ବି ଚା। କେତେ ସମୟରେ ସରିବ ଦେଖିବା।
ବାସ୍ନା ଟିକେ ଶୁଙ୍ଘି ଦିଅ ପିଙ୍କି, ବାସ୍ନା ଟିକେ ଶୁଙ୍ଘି ଦିଅ। ତମେ ଟିକେ ଶୁଙ୍ଘି ଦିଅ ନହେଲେ।
ନାଇଁ, ଥାଉ।
ଭଲ ଅଛି।
ଦୁଷ୍ଟୁ।
କେତେଟା ଯାତ୍ରା ଲାଗିଛି ଦେଖନ୍ତୁ ପଛକୁ।
ଛଅଟା ଦେଖେଇ।
କାନରେ କାନ ଆଉ ବନ୍ଦ କଣ କାନ୍ଦେ ନା ଆହା କୃଷ୍ଣ ବୋଲି ଯାଉଯିବ, କାନ୍ଦେ ନା ଲୁହ ସରିଯିବ।
ଛଅଟା।
ଗୁଣରେ ବାଜିବ ବାଜା, ସେଟା କଣଟା ଯେ?
ଛଅଟା ପରା।
ମଝି ନଈରେ ଜୀବନ ଡଙ୍ଗା, ଆଉ ସେଇଟା ଦେଖାଉନି, ସେ ପାଖକୁ ଗଲେ ଜଣା ପଡ଼ିବ। କଣ ଗୋଟେ ଦିନର କଥା ନାଇଁ, ଏଇଠୁ ଗୋଟେ ଦେଇଦିଅ।
ଦୁଷ୍ଟୁ ମହାରାଣୀ।
ଦିଦି ନେ ଆଉ କଣ ଖାଇବ? ଗୁପଚୁପ ଆଗନେ ଗୁପଚୁପ ଖାଇ ହେଲା।
ମାଇଁ ଆମର ଏଠି ଚା କଣ?
ନ୍ୟୁ ବ୍ଲଗରଟା, ଫ୍ୟାମିଲିର ନ୍ୟୁ ବ୍ଲଗର ଆମର।
କଣ କହୁଛ? ଇନ୍ ରଖିକି କହୁଛ?
ତମେ କଣ ନା ଭିଡ଼ିଓ। ସାଙ୍ଗମାନେ, ଏବେ ଆସି ରାତି ରହିଲାଣି 1:30। ଆମେ ଆସିଲା ବେଳକୁ ପହଡ଼ ପଡ଼ିଥିଲା, ପହଡ଼ ନାହିଁ ଆକ୍ଚୁଆଲି, ମା ଯିବାକୁ ବାହାରିଲେଣି, ମାନେ ମା କାଳୁଆ ତାଙ୍କ ମା ଘରୁ ଶାଶୁ ଘରକୁ ଯିବେ। ଆଉ କେବେ ହେଲେ ଗୋଟେ ଝିଅ ତା ମା ଘରେ ହିଁ କେବେ ହେଲେ ଅଳି ଅଝଟ ଗେଲା ନା। ତ ମା ଘରୁ ଯେହେତୁ ମା ଆସିଥିଲେ, ମାନେ ମା କାଳୁଆ, ସେଥିଲାଗି ପୁରା ଗୋସାଣୀ ନୂଆ ପୁରା ଭରି ହେଇକି ପୁରା ଯାତ୍ରା ହେଇଥିଲା। ତ ଏବେ ଯେହେତୁ ଆଜି ମା ତାଙ୍କ ଶାଶୁଘରୁ ଫେରିଯିବେ, ତ ସେଥିଲାଗି ଆଜି ଶେଷ, ମାନେ ପୂର୍ଣ୍ଣିମାରେ ହିଁ ମା ତାଙ୍କ ଘରକୁ ପଳାନ୍ତି, ମାନେ ଶାଶୁ ଘରକୁ ଲାଗି ଆଜି ପୁରା ଗୋସାଣୀ ନୂଆ ପୁରା ଭରି ହେଇକି ପୁରା ଯାତ୍ରା ଯେ କହିବାକୁ ନୁହଁ। ତଥାପି କେତିକି କ'ଣ ପାରିକି ମୋ ଏଇଠି ମୋ ଭାଣିଜୀ କରିଛନ୍ତି ଏଇ ଭିଡ଼ିଓଟା। ମାଆଙ୍କର ଦର୍ଶନ କରେଇଛି କି ନାହିଁ ଜାଣିନି, ବାକି ମା କାଳୁଆ ଆପଣ ସମସ୍ତଙ୍କୁ ଭଲରେ ରଖନ୍ତୁ। ମାଆଙ୍କର ଦେଖନ୍ତୁ ଘଟ ଯାଉଛି ଏବେ ତାଙ୍କ ଶାଶୁଘରକୁ। ଦେଖନ୍ତୁ ପୁରା ମା ସାହି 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 ବୁଲି ବୁଲିକି ପହଞ୍ଚିଲା ବେଳକୁ କାଲି ହେଇଯିବ, ମାନେ ପୁରା ଗୋସାଣୀ ଯାକ ସାହି ସାହି ବୁଲି ବୁଲିକି ମା ତାପରେ ତାଙ୍କ ଶାଶୁଘରକୁ ଫେରିବେ। ତ ଚାଲନ୍ତୁ, ଏମିତି କରିକି ଆମେ ଦର୍ଶନ ପାଇଥିଲୁ, କିନ୍ତୁ ଦର୍ଶନ ମିଳିଯାଇଥିଲା, ସେଇଟା ଆମ ପାଇଁ ବହୁତ ବଡ଼ କଥା। ତ ଚାଲନ୍ତୁ, ଜୟ ମା କାଳୁଆ କି। ତ ସାଙ୍ଗମାନେ, ଏଠି ମାଙ୍କର ଆମର ଦର୍ଶନ ପାଇଗଲୁ। ପାଇବୁ ନା ନାଇଁ ଭାବିଥିଲୁ, ମା ବାହାରିଲେ ଭ୍ରମଣ ପାଇଁ, ତାପରେ ସେଠୁ ଶାଶୁଘରକୁ ପଳେଇ ଆଉ ପୁରା ସାହି ସାହି ବୁଲିକିରି ଆଉ କାଲି 4ଟା ବେଳକୁ ହେଲା। ଆମେ କିନ୍ତୁ ପାଇଗଲୁ ଦର୍ଶନ, ଭାବୁଥିଲୁ ପାଉନା ନାହିଁ। ଚାଲ, ଫଟୋ ଫଟୋ କାଟିଦବୁ, ପଳେଇବୁ ତାପରେ ଆଉ।
ଦେଖିଲନି ମାଇଁ ଖେଳ, ତାପରେ ପକେଇଥାନ୍ତ।
ଓ ହଉ, ଗଲେ ଗଲା ଗଲା, ନହେଲେ ପଳେଇ ଆଉ କଣ।
ଦିଟାରେ ପକେଇଛ ପରା।
ଏଇଠି ଆମର ଜୁଆଳି ମ୍ୟାଡାମ ଟା ଏଇଟା ହେଲା।
କୋଡାରେ କୋଡାରେ ପକେଇଛ?
ଏଇଟା।
କଣ ନା?
ଲାଲପାନ କଳାପାନ। 10 ଟଙ୍କା ଜିତିଛି।
ଡାବା ଖୋଲ, ଡାବା ଖୋଲ।
ଜୁଆଳି ଦେଖନ୍ତୁ, ଆମର ଘରେ ଏକା ଜୁଆଳି ଭରି ହେଇଛନ୍ତି।
ଆରେ ଭାଇନା, ଗାଡି ପଳେଇ ଆଇଲାଣି, ଲୋଭ କରୁଛ।
ଦେଖ, ଆଉ 10 ଜିତିଗଲେ ପଳେଇ, ହାରିଗଲେ ପଳେଇ, ମୋର ମନ ଦୁଃଖ ନାହିଁ।
ଗାଡି ଆଇବ ଭାଇନା, କାଢୁନା ଡାବା।
ଜିତୁଆଇନି।
ଏ ଡାବା ଖୋଲା, ଡାବା ଖୋଲା, ଦେଖ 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 ଦେଖ, ଆଇଲା ଆଇଲା। ନାଇଁ ଦେଖୁନା।
ଦେଖନ୍ତୁ ସାଙ୍ଗମାନେ, ଏଠି ଗୋଟେ ଜୁଆଳିଟି ଅଛନ୍ତି, ମେଇନ ଜୁଆ ଖେଳୁଛନ୍ତି। କୋଉଟାରେ ପକେଇଲ?
ଝଣ୍ଡା ଗୋଟେ ଆଉ ସେଇଟା ଗୋଟେ କ୍ରାଉନ ଗୋଟେ।
20 ଟଙ୍କା ପକେଇ ଦେଇଛ।
20 ଟଙ୍କା ପକେଇଦେଲି।
ଗଲେ ଗଲା, ଆଇଲା ଆଇଲା। ଆଉ ଏଟାରେ ଗୋଟେ, ସେଇଟାରେ ଗୋଟେ, ଆଉ ଆମର କଣ କହିଲେ? ହଁ, ଆଉ ଆଇଲା, ଆମେ ଧରିଛୁ। ଆଉ କିଛି ହବନି, ସବୁ ଯାହା ହବା ଦେବା।
ଦିନ ପରେ ଏଠି କିଏ କିଏ ଖେଳୁଥିଲ?
ହଁ, 3 ଦିନ ପରେ ଭିଡିଓ ପୋଷ୍ଟ ହେଲେ ଜାଣିବ ସବୁ। ଚାଲ ଚାଲ ଚାଲ, ମସ୍ତ।
20 रुपए आएगा दो झंडा।
ସାଙ୍ଗମାନେ, ଆମ 30ଟା ନାଇଁ, 20ଟା।
30, हाँ, उसमें 10 रुपए गया।
ଗଲା, 20 ଟଙ୍କା ଜିତିଲୁ ସେଇଠି। ଆଉ ସେଇଠି ଆମେ ଖେଳିଥିଲୁ, ସେଇଠି ଗୋଟେ ଜୁଆ ଖେଳାଳି ମୋର ଥିଲା ଖାଲି ଗୁଡୁ ଗୁଡୁ ପାଲି, ଗୁଡୁ ଗୁଡୁ ପାଲି। ଆଉ ଖେଳି ଯାଇ ସରଦା ଥିବ ମନ ଭରୁନି।
खेलेंगे फिर से, चलो।
ଆଙ୍କେ ଦିଟା ଗୋଟେ।
10 ଟଙ୍କା ପକା, 20 20 ଟଙ୍କା ପକଉଛୁ, ଗୋଟେ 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 ପକଉଛୁ।
ଚାଲ ଚାଲ ଚାଲ, ଯାଇକି ଆଇଆ ଚାଲ। ଆରେ ଗଲେ ଗଲା, ଆଇଲା ଆଇଲା। ଆଉ ପ୍ରେଗନେଣ୍ଟ ଥିବ।
ନା ମନୀଷା, ଏ ଲୁଣିଆ କଫି ଦେଇ ମୋ ସାନ ମତେ ଅପମାନିତ କରିବାକୁ ବସିଥିଲା ପରା। ଏ ମନୀଷା, ତୋତେ ତ ନୀତି ଆଦର୍ଶକୁ ତାକୁ ଭାରି ମନା। ଶଳା ଦିଟା ମୋ ଉପରେ। ମନୀଷା, ତମେ ଆସ, ମତେ ଖାଇବାକୁ ଦବ, ମୁଁ ଅଫିସ ଯାଏ।
ମାନେ ରାତିରେ ଆସି ହେଲା 3ଟା, ଆମେ ବାହାରିଥିଲୁ 12ଟାକୁ। ବୁଲି ବୁଲି ବଡ଼ ମଜା ହେଲା। ମୋର ତ ଡ୍ରିମ୍ ଫୁଲଫିଲ୍ ହେଇଗଲା ହେଲା। ରାତିରେ ବସିକି ରାତି କୀର୍ତ୍ତନ କରିବାର ଆଉ କ'ଣ ଯେ ଗୁଡ଼ୁ ଗୁଡ଼ୁ ପାଲି ପିଲାଦିନେ ଖେଳିବାର ଆଜି ତାଜା ହେଇଗଲା ଆମର। ନା ହାର ଯାଇଛି ନା ଜିତ୍ ଆସିଛି। ଜିତିଥିଲୁ, ବାକି ଲୋଭରେ ଖେଳିଲୁ, ଆଉ ହାରିଗଲୁ। ଆଉ ଜିତିଥିବା ପଇସାଟା ହାରିଲୁ, ଆମ ପଇସା ହାରିନୁ ହେଲା।
40-50 ଟଙ୍କା ଜିତିଥିବା।
40-50 ଟଙ୍କା, ସେଇଟା 20 ଟଙ୍କା, ତମର ଏଠି ଇଏ 30 40। ହୁଁ।
ହାରିଗଲେ କହୁନ।
ନାଇଁ, ଯେତିକି ଜିତିଲୁ ସେତିକି ଗୋଟେ 70 ହଁ, 70 ରୁପି ଜିତିଲୁ, 70 ରୁପି ହାରିଗଲୁ ହେଲା। ଆମ ପଇସା ନାହିଁ ସେଟା।
ଆଉ ଯାହା 20 ଟଙ୍କା ଥିଲା, ଆମେ ଫାଷ୍ଟରେ ଲଗେଇଥିଲୁ, ସେ ପଇସାଟା ଆମ ପାଖରେ।
ଆମ ପାଖରେ ଅଛି ସେଇ 20 ଟଙ୍କାରେ ଏକା।
ଟଙ୍କାରେ ପଇସା ହାରିନୁ।
ହଁ, ବାସ୍ ସେତିକି ଏକା ହେଲା। ସେ 20 ଟଙ୍କାରେ ଏକା ଖେଳ ଚାଲିଥିଲା, ସେଟାରେ ଜିତିଲୁ, ସେଟାରେ ହାରିଲୁ।
ଆଇଲା ଆଉ ଥରେ ଟିକେ ଅଧିକ ଲୋଭ।
ବଡ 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 ଜୁଆ ଖେଳାଳିଟା ହେଲା, ମୁଁ ବିଲକୁଲ ନୁହଁ।
ଷ୍ଟାର୍ଟିଂ ହଉଛନ୍ତି।
ଥିଲା, ୱିଶ କାର ଥିଲା ସାଙ୍ଗମାନେ?
ୱିଶ ଥିଲା।
ଆସିଲାଠୁ ଗଲା ଯାଇ, ଶୁଣନ୍ତୁ ଶୁଣନ୍ତୁ, ସମସ୍ତେ ଆସିଲାଠୁ ଗଲା ଯାଇ ତାଙ୍କେ ଖାଲି ସେଇ ଖେଳଟା ଖୋଜୁଥିଲେ, କୋଉଠି ଅଛି, କୋଉଠି ଅଛି, ସାଇ।
ଗଲାବେଳକୁ ସାମ୍ନାରେ ମିଳିବ।
ନାଇଁ, ମାଇଙ୍କର ସାଙ୍ଗମାନେ ପ୍ରପରଲି ଜଣେଇଦେବେ କମେଣ୍ଟରେ।
କଣ ଜଣେ?
ୱିଶ ଥିଲା।
ୱିଶ ଥିଲା ମୋର, କିନ୍ତୁ ବଡ ଜୁଆ ଖେଳାଳି 1 1 2 ହେଲା, ଚିହ୍ନନ୍ତୁ। ହଁ, ଟିକେ ନଖୁଡି।
ନଖୁଡି।
ଝଣ୍ଡା ଛଡା ଆଉ କିଛି।
ଝଣ୍ଡା ଲୋଭଟା ହେଲା, ଝଣ୍ଡା ପାଇଁ ହେଲେ ଆମର ଦିଥର ତିନିଥର ପଳେଇଲା। କହୁଛନ୍ତି ଯୋଉଟାରେ କରିବେ ଖାଲି ଖାଲି ଝଣ୍ଡାରେ ପକ ହେଲା। ଝଣ୍ଡା ଆମକୁ ଲଣ୍ଡା କରିଦେଲା, ଝଣ୍ଡା ଆମକୁ ଲଣ୍ଡା କରିଦେଲା। ବାକି ତାପରେ କ୍ରେଜ୍ ଟା ପଳେଇଲା, 5 ମିନିଟ୍ ଖେଳିଲା ପରେ କ୍ରେଜ୍ ପଳେଇଲା, ସରିଲା।
ଝଣ୍ଡାରେ ଗୋଟେ ଦିଥର।
ଆମେ ଜୁଆଳି ଖେଳା, ଜୁଆ ଖେଳାଳି କେତେ ଟଙ୍କା ହଜାର ହଜାର ଖେଳିଆ।
ଖେଳିଆ 100 ଟଙ୍କା।
ହେ ନା, ଚାଲ ଗଲା। ଆମ ପଇସା ଆମ ପାଖରେ ରହିବ ନାଇଁ କି?
हाँ।
ଘର ପଇସା।
खेलने के बाद जिसका पैसा वो ले लेंगे।
ଏମିତି କି ଚାଲ ଚାଲ ପଳେଇବା।
ମନେ ଅଛି ନା, ଆମେ ପିଲାବେଳେ ଏମିତି କରୁଥିଲୁ। ଆମେ ସମସ୍ତେ କୁମାର ପୂର୍ଣ୍ଣିମାରେ ପିଙ୍କି ନାନୀ, ଜୟଶ୍ରୀ, କାଜୁ ଆଉ ମୁଁ, ଚିକି, ଆମେ ସମସ୍ତେ 10 ଟଙ୍କା 10 ଟଙ୍କା
ଦେଇଦଉନୁ କହିଲେ ସେ ଆଉଥରେ ଦେଇଦବ।
ଗଜନଡା ହେଲା।
ଖେଳୁ। ତାପରେ ସବୁ ଖେଳ ସରିଲା ପରେ ଲାଷ୍ଟ ଯିଏ ଯାହାର ପଇସା ଆଉଥରେ ଭାଗ ବାଣ୍ଟି।
ଏ ସାଇଲେଣ୍ଟ ମ୍ୟାଡମ ଖେଳିବାର ଚସ୍ମିସ୍ ମ୍ୟାଡମ ଟା।
ହଁ, ସମସ୍ତେ।
ଚସ୍ମିସ୍ ମ୍ୟାଡମ ଟା ଏଇଟା ହେଲା ସବୁଠୁ ଏଇଟା ଆମ ଘରଟିକାର ଏତେ ସାଇଲେଣ୍ଟ ଲୋକ ହେଲା।
ବାବା, ମାମୁଁ ସମସ୍ତେ ମିଶିକି ଖେଳିବା।
ହଁ, ବାବା ମାମୁଁ ଖେଳୁଛନ୍ତି ବୋଲି କହିବାରୁ ମୁଁ କହିଲି ବାବାର ଆଉ ମାମୁଁର ଭଳିଆ ମୁଁ ବୋଲି ଭାବୁଥିଲି। ନାଇଁ, ମୁଁ ତାଙ୍କ ନାଇଁ ଖେଳୁଥିଲେ ନାଇଁ, ମୁଁ ବାବା ଆଉ ମାମୁଁର ଭଳିଆ ମୁଁ ସାଇଲେଣ୍ଟ ହେଲି କହିବାକୁ ଚାହୁଁଥିଲି।
ବଡ ମାନଙ୍କର ଅଲଗା ଗ୍ରୁପ, ବଡ ମାନଙ୍କର ଅଲଗା ଗ୍ରୁପ, ଆମ ମାନଙ୍କର ଅଲଗା ଗ୍ରୁପ।
ସତରେ ଆମ ନାଇଁ, ତାଙ୍କର ଗ୍ରୁପର କଥା ଛାଡ଼ନ୍ତୁ, ସାଇଲେଣ୍ଟ ଆଗେ ଭାଇନା ହେଲେ ଏତେ ସାଇଲେଣ୍ଟ ଆମର ହେଲେ ଆଙ୍କର ଭଳିଆ ସାଇଲେଣ୍ଟ, ମାନେ ଖାଇଲ ପିଇଲ କହିଲେ ଏତେ ସାଇଲେଣ୍ଟ। ମୁଁ କହିଲି ଅପା କେମିତି ରହୁଛ ହେଲେ ମୋ ମୁଣ୍ଡ ହେଇଯିବ। ସେମ୍ ସେମ୍ ସେମ୍। ଆଉ ବାକି ମଝିଆ ଭାଇନା ହେଲେ ଟିକେ ସାଇଲେଣ୍ଟ, ବଡ଼ ଭାଇନା ନୁହଁ।
ମୁଁ ତ ପୁରା ସାଇଲେଣ୍ଟ।
ହଁ।
ଆପଣ ଜାଣିଥିବେ।
ହଁ, ଆଙ୍କେ ପୁରା ସାଇଲେଣ୍ଟ ହେଲା, ଫେସ୍ ଦେଖିଲା ଲାଗୁନି। ଆଉ ଘରଟାକୁ ମୁଁ ସମସ୍ତେ ଗୋଟେ ସାନ ବୋଉଡା ପୁରା ଶାନ୍ତ ସରଳ, ମାଛିକି ମୋ କହିବାର ଆଉନି ମତେ।
I am very innocent. ଆଉ
ଆଉ କଣ କଣ ନିଜର ତାରିଫ କରୁଛି, ବାହାର କରୁଛି ଶବ୍ଦ। ଆଉ ପୁରା ଶାନ୍ତ ତ ଆଉ କଣ, ଆଉ ଶାନ୍ତଠୁ ଆଉ କଣ ଆସିବ? ଯେମିତି ଚନ୍ଦ୍ର ଯେମିତି
ଆଙ୍କେ କଥା କିଛି ବି କହିପାରୁନାହାନ୍ତି, ଆପଣ ମାନେ ବି ଜାଣିଥିବେ।
ଚନ୍ଦ୍ର ଯେମିତି ନିର୍ମଳ, ମୋ ହୃଦୟ ସେମିତି ନିର୍ମଳ। ଏଇଟା ସତ କଥା।
ଏଇଟା ସତ କଥା, ଏଇଟା ସତ କଥା, ଏଇଟା ସତ କଥା।
ହେଲା, ଆଉ ବାକି ମାଛିକି ମୋ ନ କଲେ ଲୋକ ଦଳିକି ପଳାଏ, ସେଇଟା ହବନି, ସେ ଜିନିଷଟା ହବନି, କହିବାକୁ ପଡିବ, ପାଟି ଦେଇଛନ୍ତି ଭଗବାନ। ଚାଲ ବାକି।
ସାଙ୍ଗମାନେ, ଆପଣ କମେଣ୍ଟ କରି କୁହନ୍ତୁ, ଏ ମଣିଷଟା କଥା କହୁଛନ୍ତି ନା କହୁନାହାନ୍ତି?
ହଁ, କୁହନ୍ତୁ, ହଉ କୁହନ୍ତୁ କୁହନ୍ତୁ। ମୋ ଝିଆରୀ ବାଣିଜୀ ପଚାରିଲେଣି, କୁହନ୍ତୁ ଆପଣମାନେ ହେଲା।
ଏଇଟା ନିଶ୍ଚୟ କହିବେ, ତାଙ୍କେ କମ କହୁଛନ୍ତି କି ଅଧିକ କହୁଛନ୍ତି।
କଣ କମେଣ୍ଟ ଦେବେ ସବୁ କନଫ୍ୟୁଜ ହେଇଯିବେ ଏତେ ସାରା।
ଗୋଟେ କମେଣ୍ଟରେ ସବୁ ଜାଗାର ସର୍ଟ ଫର୍ମରେ ଟିକେ।
ପାରାଗ୍ରାଫ ଗୋଟେ ଲେଖିଦେ ନହେଲେ ଜଣେ ଜଣେ ଆଉ।
ନାଇଁ, ଆମେ କେବେଲେ ପଚାରିନୁ କୋଉଟା କଣ। କେବେ ମଝିରେ ମଝିରେ ପଚାରିଲେ ଆପଣ ଟିକେ କମେଣ୍ଟରେ କହିଦଉଥିବେ ଆଉ।
ଏଥର
ଫାର୍ଷ୍ଟ ଟାଇମ।
ଆମେ ଭାବିଥିଲୁ ଯେ ଏଥର ଗୁଡୁ
କମେଣ୍ଟ ଯା ଦେଖୁଛୁ କିଏ କଣ କରୁଛି। ଲାଷ୍ଟ ଟାଇମ କିଏ ଗୋଟେ କମେଣ୍ଟ କରିଥିଲା ଆମ
ସେୟାର କରିଥିଲି।
ହଁ।
ଧନ୍ୟବାଦ ଯିଏ ବି କମେଣ୍ଟ କରିଥିଲା ଆମ ବିଷୟରେ।
କଣ ଲେଖିଥିଲେ?
ରିଙ୍କି ଭାଗ୍ୟ ସୋ କ୍ୟୁଟ, ଆଉ କଣ ମାନେ ଭାଣିଜି ଆଉ ଝିଆରୀ ବଢିଆ ଲାଗୁଥିଲେ।
ଏମିତି କହିଦେଲେ ନା ଆଉ ଲେଖିନି ହେଲା।
ନାଇଁ, ଲେଖନ୍ତୁ, ଆମେ ପଢୁଛୁ, ଆପଣଙ୍କୁ ଧନ୍ୟବାଦ ବି କହିବୁ।
ମୁଁ ରିଙ୍କି ଉପରେ ସେୟାର କରିଥିଲି, ଦେଖିଲା ଆଉ
କାଢି ପଠେଇଥିଲା ଦିଦି, ଦେଖିଲେ ଆମର କଣ।
ହଉ, ଆଉ ଥରେ କମେଣ୍ଟ କରିଦିଅନ୍ତୁ, ତାଙ୍କେ ପଢିକି ପୁରା ଖୁସି ହେଇଯାଉଛନ୍ତି। ଆଉ ମୁଁ ଗପୁରଟା ନାଇଁ, ସେଇଟା ପଚାରୁଛନ୍ତି, କହିଦେ ଆଉ ହେଲା। ଆଉ ଗୋଟେ ରହିଲା, ଭାବିଥିଲୁ ଖେଳି ଖେଳିକିରି ଗୋଟେ ମୁଭି ଟିକେଟ କରିଦେବୁ ବୋଲି ଭାବୁଥିଲୁ ଯେ ସକାଳରେ ସେମାନେ ସେଇଟା ଖେଳା ସେମାନେ କହୁଥିଲେ କି ହଉ 5 ଜଣର ଜଳଖିଆ ପାଇଁ ପଇସା କାଟିଦିଅ ପଳ।
ସେଇଠି ନାସ୍ତା କରିବ।
ସେତି ହେଲେ ହେଲାନି, ଆମେ ଆଉଥରେ ଗଲା ଟିକେଟଟା ସେତି ହେଲେ ହେଲାନି, ଆମେ ଯେତିକି ପଇସା ଜିତିଲୁ ସେତିକି ପଇସା ହାରି ଦେଇ ପଳେଇଲୁ। ହଉ କିଛି କଥା ନାହିଁ। ଆଉ
ରଖିଥିଲେ ଆମର ନାସ୍ତା ହେଇଯାଇଥାନ୍ତା।
ହଁ, ରଖିଥିଲେ ହେଇଯାଇଥାନ୍ତା।
ଏବେ ଘରକୁ ଗଲେ ଟିକେ ବାଡିଆ ଖେଳ ଦେଖିବେ।
ହଁ, ତାସ ଖେଳ।
ମାଙ୍ଗା ପତା।
ମାଙ୍ଗା ପତା ହେଲା। ଆମ ଘରର ପଇସା ଆମ ଘର ପାଖରେ ରହିଯିବ, ଯିଏ ଜିତିଲା ହାରିଲା ଜଣା ପଡିବ। ଆଉ ଦୁଷ୍ଟୁ ଗଲେ ଶୋଇ ହବା, ବୁଝିଲୁ? ତୁ ଗଲେ ଶୋଇ ହବୁ। ଦେଖିଲେ ଗୋଟେ ଖୁବା ମାରିଦେଲେ ମା ପିଠି ଖୋଳିଦି ସେମାନେ। ଚାଲ ଘରକୁ ଗଲା ପରେ ଦେଖିବା। କଥା ହେଇ ଆପଣମାନଙ୍କ ସହିତ ଆମେ ଏତେ ସମୟ ଗପ ମାରି ମାରି ଆମ ଘର ପାଖକୁ ପହଞ୍ଚେଇଲୁ ନାଇଁ, ଇଏ ଜଣା ବି ପଡ଼ିଲାନି। ଆଜି ଗୋଡ଼ ବି କାଟୁନି। ଆଉ ଖାଲି ଦିନରେ ଏଇଠୁ ସେତିକି ଯୋଉ ଓହୋ ଯୋଉ ଗୋଡ଼ କଟା, ଆଜି ବେଶୀ ଚାଲିଦେଲୁ, କିନ୍ତୁ ଆଜି ଜଣା ହେଲେ ପଡ଼ିଲି ଆମର ଲେଡିଜ୍ ଗ୍ୟାଙ୍ଗ ସହିତ ଅଲଗା ପ୍ରକାର ମଜା ଆସିଗଲା। ଆଉ ଗୋଟେ ଆଜିର ଦିନଟା କାଲି ଆଇବ ନା ଆର ବର୍ଷ ଆଇବ? ତାଙ୍କେ ବାହା ହେଇଯାଇଥିବେ, ତାଙ୍କେ ତାଙ୍କର ପଳେଇଥିବେ, ତାଙ୍କେ ଆଉ ଏମିତି ମିଶିକିରି କରିପାରୁ କି? ଦେଖାଯାଉ, ଗଡ୍ ନୋସ୍ କ'ଣ ହଉଛି ଏ ବର୍ଷର କଥା। ଏ ବର୍ଷର ଅଛୁ ତ ମଜା କରିଦେଲୁ ପୁରା। ବାକି ଆପଣମାନଙ୍କୁ ଏ ବର୍ଷର ବ୍ଲଗ ଦେଖିକିରି କେମିତି ଲାଗିଲା?
ଆପଣ ନିଶ୍ଚୟ ମଜା ଆସିଥିବ।
ତାହେଲେ କମେଣ୍ଟରେ ଜଣେଇଦେ।
କମେଣ୍ଟରେ ଜଣେଇବେ, ହଁ।
ହେଲା।
ଆମେମାନେ ଜାଣିବାକୁ ବେଶୀ ବେଶୀ ଇଚ୍ଛୁକ।
ଇଚ୍ଛୁକ ଅଛନ୍ତି, ତାଙ୍କୁ ଟିକେ କ୍ୟୁଟ୍ କ୍ୟୁଟ୍ ତମେ ଦେଖାଉଛ, ଟିକେ କମେଣ୍ଟ କରିଦିଅନ୍ତୁ, ଖୁସି ହେଇଛି ହେଲା।
ନାଇଁ, ମୁଁ ସତରେ ଦୁଶ୍ଚିନ୍ତା ନାଇଁ ବି କମେଣ୍ଟରେ କହିବି।
ଚାଲ, ଆମେ ଗଲା ପରେ ଟିକେ ସବୁ ଗୋଟେ ଭଲ କଷ୍ଟ୍ୟୁମରେ ଆସିବୁ, ମାନେ ଆମର କମ୍ଫର୍ଟେବଲ ଜୋନ୍ରେ ଆସିବୁ, ତାପରେ ମିଶିବୁ ହେଲା। ଆଉ ଏ ଜାଗାରେ ନୂଆ ଆଉ ନାଇଁ। ସୋ ସାଙ୍ଗମାନେ, ଟାଇମ୍ ଦେଖନ୍ତୁ ଆସିକି 4:15। ଗୋଟେ ଯୋଡ଼ିଦାର ଆମର ଶୋଇବାକୁ ପଳେଇଲେ। ଏଇଟା ଆମର ଖେଳ ଚାଲିଛି ତାସ ହେଲା।
ତାଙ୍କେ ଦେଖିଦେଲେ, ଦେଖନ୍ତୁ, ଗୋଟେ ଦେଖିଦେଲେ କଣଟା ହେଇଯାଉଛି। ଆମର ଏଇଟା ତାସ ଖେଳ ଚାଲିଛି। ଏକ, ଦୁଇ, ତିନି।
ଜିତିଲି ଫାଷ୍ଟ।
ଆଙ୍କେ ଆମର ବାକି ଅଛନ୍ତି।
ଭଗବାନ, ଡାହା ମିଛ
ଡା ମିଛ ନାହିଁ, ଆମ ଦି ଜଣ ଗୋଟେ ହାରିଗଲେ, 10 ଟଙ୍କା ଆଣି ବାକି ଅଛନ୍ତି। 5ଟା ଲାଖରେ ଆମେ ଖେଳୁଛୁ ହେଲା।
ଦି ଜଣ ହାରିଲେ 10ଟା ବାକି ହବ କେବେ?
ହଁ, ହଉ, ଚଳିବ। 10 ଟଙ୍କା ବାକି ଅଛନ୍ତି ଆଉ ଦେବିନି କହୁଛନ୍ତି। ଆଉ ହଉ, ଆଉ ପିଲାଟା ହେଲେ କହି ଛାଡ଼ିଦେବା କଥା। ଆଉ ଚାଲ, କିଏ କିଏ ସବୁ ତ ରାତି ଯାକ ବଇକିରି ଆମର ଭଳିଆ କୁମାର ପୂର୍ଣ୍ଣିମାଟା ଏଥର ଲାଗିଲା, କୁମାର ପୂର୍ଣ୍ଣିମା ଭଳିଆ ନାଇଁ, ରାତି ଯାକ ଜାଗର ଜାଳିଲୁ ବଇକିରି।
ଦଶହରାର ଛୁଟିଟା।
ଏଥର କାଟିଦେଲେ ନାଇଁ, ମସ୍ତ ଲାଗୁଛି। ଆପଣମାନେ କିଏ କିଏ ସବୁ ଖେଳୁଛନ୍ତି ତାସ କହି ହେଲା। ଆଉ ଗୁଡୁ ଗୁଡୁ ପାଲି ଏପଟେ ଆମର ଗୁଡୁ ଗୁଡୁ ପାଲି କହୁଛନ୍ତି, ସେପଟେ କଣ କହୁନ୍ତି କେଜାଣି? ଆଉ ନିଜ ସାଇଡରେ କଣ କହୁଛନ୍ତି ସେଇଟାକୁ କହିବେ। ଆମର ଏପଟେ ଗୁଡୁ ଗୁଡୁ ପାଲି କୁହନ୍ତି।
ସେମାନେ କେମିତି ଛାଡ଼ି ଦଉଥିଲେ, ଏମାନେ ପକ ପକ କହୁଥିଲେ। ଦୃଷ୍ଟି ପକେଇବା ଗଲା।
ନାଇଁ, କିଏ ମାତ୍ର ମିସବିହେଭ କରୁନଥିଲେ, ମାତ୍ର ମିସବିହେଭ କରିଥିଲେ ଦିଟା ପଡିଯାଇଥାନ୍ତା ଆଉ। ହଉ।
ମୁଁ ଦେଖି ସବୁ ଡରିଗଲି।
ଡନ୍, ଲେଡି ଡନ୍।
ସେତେବେଳେ ଗୀତ ବି ବାଜିଲା ନା।
डॉन, मैं हूँ डॉन, मैं हूँ कौन कौन कौन, मैं हूँ डॉन, अरे दीवानो। ଟିକେ ଡ୍ୟାନ୍ସ କରିଦିଅ, मुझे पहचानो।
ଆମର ସେ କଳା ଅଛି ଯେ ଏବେ ନାହିଁ।
ଆଉ ତାଙ୍କେ ଆଉ କେତେ ଦିନ ପରେ କଳା ରଙ୍ଗ ସବୁ ଦେଖିବେ। ଚାଲନ୍ତୁ, ଆମେ ଖେଳୁଛୁ, ତାପରେ ଆପଣମାନଙ୍କ ସହିତ ସକାଳୁ ସାକ୍ଷାତ କରୁଛୁ ହେଲା। ହେଲା, ଏବେ ସମସ୍ତଙ୍କୁ good morning, fresh fresh good morning. ସକାଳର 4ଟା 15। ଆମେ ରାତି ରାତି ଶୋଇନୁ ତ ଆମେ ନ ଗାଧେଇଲେ ହେଲେ ଚଳିଯିବ। ଆଉ ଗାଧଉନା, ବ୍ରସ୍ କରୁନୁ, ସରିଗଲା। ମାନେ କୁଆଡ଼େ ଦେଖୁ ଦେଖୁ ରାତି ପାଇଲା, ଦେଖୁ ଦେଖୁ ପାଇନି। ଆକ୍ଚୁଆଲି ଏଇ ରାତିଟା ନା, କୁମାର ପୂର୍ଣ୍ଣିମା ରାତିଟା ଏ ବର୍ଷ ମୋ ପାଇଁ ପୁରା ମେମୋରେବଲ୍ ରହିଲା। ଏତେ ବର୍ଷ ପରେ ଯାଇକି ଲାଗିଲା କି ହଁ, ଆଜି ଗୋଟେ କୁମାର ପୂର୍ଣ୍ଣିମା କହିକି, ନଚେତ ଘରେ ରହି ରହି ପୁରା ବୋର୍। କିନ୍ତୁ ମୋ ଭାଣିଜୀ ଆଉ ଝିଅମାନଙ୍କ ସହିତ ଆଜିର ଦିନଟା ମାନେ ରାତିଟା ପୁରା ମେମୋରେବଲ୍ ହେଇଗଲା। ଆଜି କୁମାର ପୂର୍ଣ୍ଣିମାଟା କୁମାର ପୂର୍ଣ୍ଣିମା ଭଳି ହିଁ ଲାଗିଲା। ପୁରା ମଜାମସ୍ତି, ବୁଲାବୁଲି, ପୁରା ରାତିଟି ସାରା ଯାତ୍ରା, ତାପରେ ତାସ ଖେଳ, ତାପରେ ଲୁଡ଼ୋ ପାଲି ଖେଳ ଖେଳିକି ପୁରା ମଜା ଆସିଲା। କିନ୍ତୁ ଆପଣମାନଙ୍କୁ କେମିତି ଲାଗିଲା ଆଜିର ଭିଡ଼ିଓଟା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓ ଭଲ ଲାଇକ୍ କରିବେ।